ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୋଜାଲି। ଚୀନ ଉପରେ 125% ଟାରିଫ ଲଗାଇଲା ଆମେରିକା। ଚୀନ ଉପରେ 104 ପ୍ରତିଶତରୁ ବଢ଼ାଇ 125% ଟାରିଫ ହେଲା, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ଶୃଙ୍ଖଳା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ଆଇନ ଶୃଙ୍ଖଳା ଅଧିକ ଗୁରୁତ୍ୱ ଦେବା ଉପରେ ଫୋକସ୍, ତ୍ୱରିତ ନ୍ୟାୟ ପ୍ରଦାନ କରିବା ଉପରେ ଆଲୋଚନା। ପାଣ୍ଡିଆନଙ୍କୁ ନେଇ ନବୀନ ପଟ୍ଟନାୟକଙ୍କ ବୟାନ। ପାଣ୍ଡିଆନ ଦଳ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ସୁନ୍ଦରଗଡ଼ରେ କୋଇଲା ଖଣି ଚୋରି ମାମଲା, ସିବିଆଇ ତଦନ୍ତ ଦାବି କଲେ ସୁନ୍ଦରଗଡ଼ ବିଧାୟକ। ଏଥିରେ ସାମିଲ ଅଛନ୍ତି ସ୍ଥାନୀୟ ପ୍ରଶାସନ। ଖଣି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ଚିଠି। ସୁନ୍ଦରଗଡ଼ ଖଣି ଚୋରି ସମ୍ପର୍କରେ କଲେ ଅବଗତ। ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଲେ ଖଣି ଚୋରି ସତ। ମନୋଜ ପରିଡ଼ା ହେଲେ ମୁଖ୍ୟ ସୂଚନା କମିଶନର। ପ୍ରଣବିନ୍ଦୁ ଆଚାର୍ଯ୍ୟ ହେଲେ ସୂଚନା କମିଶନର ସଦସ୍ୟ। କଳ୍ପନା ପଟ୍ଟନାୟକ ଓ ପବିତ୍ର ମଣ୍ଡଳ କମିଶନର ସଦସ୍ୟ। ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଦ୍ୱିତୀୟ ଥର ପାଇଁ କମିଲା ସୁଧହାର। ରେପୋ ରେଟ୍ରେ 0.25% ହ୍ରାସ। ମୁଦ୍ରା ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି। ଭୁବନେଶ୍ୱରରେ 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବିକ୍ରି ପାଇଁ ଆଣିଥିବା ବେଳେ ଦୁଇ ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର। ରାଉରକେଲାରେ ନଅ ସାଇବର ଲୁଟେରା ଗିରଫ। 23ଟି ଆକାଉଣ୍ଟରୁ 1 କୋଟି 41 ଲକ୍ଷ ଟଙ୍କା ଜବତ। ଟ୍ରେଡିଂ ଆପ୍ ନାଁରେ କରିଥିଲେ କୋଟି କୋଟି ହଡପ। ଦିଗପହଣ୍ଡିରେ ବିସ୍ଫୋରଣରେ ଥରିଲା କୁଶପଡ଼ା ଗାଁ। ଡିଟୋନେଟରରେ ନିଆଁ ଲାଗିବା ପରେ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଗଲା ତିନିଟି ଘରର ଛାତ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।